ମୋ ନାଁ ହେଉଛି କିରଣ ଶର୍ମା। ମୋ ଜନ୍ମ ଅଛି ସବୁ କଟକ, ବର୍ନ ବ୍ରଟଅପ୍ ସବୁ ଏଇଠୁ କଟକରୁ। ଆଉ ମୋ ବାପା ଘର ଏଇଠି, ମୁଁ ବାହା ହେଇଛି କୋଲକାତାରେ। ଆଉ ମୁଁ ଯେତେ ଥରେ ନୂଆ ବର୍ଷ ମୁଁ ସବୁବେଳେ ଭୁବନେଶ୍ୱର, କଟକ ଆସେ ବାପା ଘରେ। ଆପଣ ଜାଣିଥିବେ, ଆମର କଟକ ଭୁବନେଶ୍ୱର ଦାମ ମହାରାଜ ବି ମିଠା ଦୋକାନ, ଆପଣ ସମସ୍ତେ ଜାଣିଛନ୍ତି। ସେ ଆମ ବାପା ଘର। ଭାଇମାନେ କଟକରେ ଅଛନ୍ତି ସବୁ। ତ ସବୁ ନୂଆ ବର୍ଷରେ ଆମମାନେ ସବୁବେଳେ ପୁରୀ ଆସୁଥିଲେ। ଅବିକା କେତେ ବର୍ଷ ହେଇଗଲା, ଏତେ ଜିମ୍ମେଦାରୀ ହେଇଗଲା ଝିଅମାନର, ଆସିପାରୁନାହିଁ। 2 ଦିନ ଆଗରେ ନୂଆ ବର୍ଷ ଆସିଲା, ଆମମାନେ ମନେ କଲେ, ମୁଁ ମନେ ଭାବୁଥିଲି କି ଆମମାନେ ସବୁ ବର୍ଷ ନୂଆ ବର୍ଷ ପୁରୀ ଯାଏ, ଏଥର ଯାଇପାରିଲେ ନାହିଁ। ହଠାତ୍ ମୋ ଭାଣିଜୀ ମୋତେ ପଚାରିଲା କି ମାମି ଯିବ ସେଠି ପୁରୀ ଯିବେ, କାଲି ଆମର 2 ଦିନର ପ୍ରୋଗ୍ରାମ୍ ଅଛି। ହଠାତ୍ ଆମର 2 ଦିନ ପାଇଁ ପ୍ରୋଗ୍ରାମ୍ ହେଲା। ସେ ପାଇଁ ମୁଁ ଜଗନ୍ନାଥ ସ୍ୱାମୀକୁ ମନ କଲି ଆଉ ସେ ମୋତେ ଡାକିଲା। ଆଉ ମୁଁ ସବୁବେଳେ କହୁଥିଲି ସେମିତି ରଥଯାତ୍ରା ଦେଖେ, ମୋ ପାଇଁ ସେଇ ଗୀତ ସବୁଠୁ ଭଲ, ହାତ ଧରି ମୋତେ ଡାକିବ କି ସତେ ଦର୍ଶନ କରିବାକୁ ପୁରୀକୁ, ଆଜି ମୁଁ ଦର୍ଶନ କରିଲି ମୋ ନୀଳମଣିର, ଆଜି ମୁଁ ଦର୍ଶନ କରିଲି ମୋ ନୀଳମଣିର।
ଆଜି ମୁଁ ଦର୍ଶନ କଲି ମୋ ନୀଳମଣିକୁ। ଆଉ କ'ଣ ହାତ ମାନେ ଭଲ ସୁନ୍ଦର ଭାବ।
ଓଡ଼ିଶାବାସୀ ବହୁତ ବହୁତ ଧନ୍ୟବାଦ। ଆଜି ନୂଆ ବର୍ଷର ସଭିକୁ ଶୁଭକାମନା। ଜୟ
ଆଚ୍ଛା, ଗୋଟେ କଥା କହିବେ, ଆପଣ ପ୍ରତି ବର୍ଷ ଆଗେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ନୂଆ ବର୍ଷରେ, କେତେ ବର୍ଷ ଲଗାତାର ଆସିଛନ୍ତି?
ମୋର ଗଣତି ନାହିଁ, ମୋର ଗଣତି ନାହିଁ, ମୁଁ କହିପାରେ ମୋର ନାଇଁ ନା, ପୁରା ପିଲାଦିନରୁ ମୋର 200 300 ଟ୍ରିପ୍ ହେଇଯାଇଛି ଏଠି। ହଁ।
ପ୍ରତିବର୍ଷ ମାନେ 200 300 ଥର ହେଇଯାଏ। ଆଚ୍ଛା, ଗୋଟେ କଥା କହିବେ, ଇଏ ସବୁକୁ ନେଇ ଆପଣ ତ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ଟିକେ ଡେରିରେ ହେଲେ ବି, ଜଞ୍ଜାଳ ବଢ଼ିଗଲେ ବି, ନୀଳମଣିକୁ ଦର୍ଶନ କଲା ଭିତରେ ବା ଦର୍ଶନ କରିବା ପାଇଁ ପୁଣି ସେପଟେ ଘର ସଂସାର ଜଞ୍ଜାଳ, ଇଏ ସବୁକୁ ନେଇ କ'ଣ ରହିଛି ବଡ଼ ଅନୁଭୂତି?
ବଡ଼ ଅନୁଭୂତି କାଳିଆର ଗୋଟେ ଭାବନା ରହିଛି। କାଳିଆ ପିଲାଦିନରୁ ଆମ ମନରେ, ଯେତେ ଥରେ ତାକୁ ମନେ କରିବି, ଯାହା କିଛି ଅସୁବିଧା ହେବ, ସେ ସଙ୍ଗେ ସଙ୍ଗେ ମୋ କାମ ହୋଇଯାଏ ତାକୁ ମନ କଲେ। ଇଏ
କିଛି ଅସୁବିଧା ହବ, କାଳିଆ ଉଦ୍ଧାର କରିଛି?
ନିଶ୍ଚୟ, ନିଶ୍ଚୟ ଉଦ୍ଧାର କରିଛି। ଯେତେ ଏକ୍ଜାମ୍ପଲ୍, ଯେମିତି ବି ମୋର କିଛି ଅସୁବିଧା ହେଲା, ମାଇ ହଜବେଣ୍ଡ ଯେମିତି ଅସୁବିଧା ଅଶୁଭ କଲେ, ଯେମିତି କଲେ ନା କରିଲି, କାନ୍ଦିଲି, ଏକଦମ 2 ଦିନରେ ଠିକ୍ ହେଇଯାଇଛି। ଆଉ ଜଗନ୍ନାଥ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ, କ'ଣ ମେସେଜ ଦେବେ?
ମେସେଜ ଦେବି, ଜଗନ୍ନାଥ ଆମର ସବୁଠୁ ଆମର ହେଇଛି ସକଟ ଦେବ। ଆଉ ୟାର ଯୋଉ ନୟନ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ବହୁତ ବହୁତ ଧନ୍ୟବାଦ। ଆଚ୍ଛା, କଲିକତାରେ ଥିଲାବେଳେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖୁଛି, ରଥଯାତ୍ରାରେ ଦେଖୁଛି। ମୋ ରଥଯାତ୍ରାର ରିଲ୍ ଲଗାଏ, ସବୁବେଳେ ଦେଖେ। ମୁଁ କେଉଁ ଦିନ ମୁଁ ମୋ ଏଇଠି ଜାଗାରେ ମୁଁ ଭୁଲୁ ପାରୁନାହିଁ, ଭୁଲୁ ନାହିଁ। ଆମର ପିଲାମାନେ 10 ଜଣ ପୁରା ଫ୍ୟାମିଲି ବସିଲେ ଆମର ଏଇଟା ସବୁ କଥାବାର୍ତ୍ତା ଠାକୁରଙ୍କର।
ଆପଣ ଓଡ଼ିଆ ତ ବହୁତ ଭଲ ବୁଝିଗଲା ଭଳିଆ ଏକଦମ କରୁଛନ୍ତି। ଆପଣ ଓଡ଼ିଆ ଲୋକ?
କଟକରେ ସବୁ।
କଟକରେ ସବୁ, ତେଣୁ ବହୁତ ସୁନ୍ଦର ଓଡ଼ିଆ ବି କହୁଛନ୍ତି। ପିଲାମାନେ କେମିତି କ'ଣ କହୁଛନ୍ତି?
ପିଲାମାନେ ମୋର ଜେଭିୟର ଏଠି କ୍ୟାମ୍ପସରେ କରିଛି, MBA ଏଠି କରିଛି। ଝିଅ ବି ଓଡ଼ିଆ ମୋ ପିଲାମାନେ କହିପାରେ ବହୁତ ବଢ଼ିଆ।
ଆରେ ବାহ, ବହୁତ ମାନେ ଗର୍ବର କଥା। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।